ହାଏ, welcome to ଜିଜ୍ଞାସା। ଆନନ୍ଦରେ ଶିଖିବାର ଆଶା ଆମ ଜିଜ୍ଞାସା। ଆମେ ଏବେ ଶିଖିବା ସପ୍ତମ ଶ୍ରେଣୀର 2.3 କରିବା ଗଣିତ। ମୋ ଆଶା ତୁମେମାନେ ସବୁ ବହୁତ ଭଲରେ ଥିବ ଏବଂ ଭଲ ପଢ଼ିବ, ସେ ହିଁ ଆଶା। ଏବେ ଆମେ କରିବା କ'ଣ ନା 1 ନମ୍ବର। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। 1 ନମ୍ବର। 1 ନମ୍ବର ପ୍ରଶ୍ନ ଅଛି 12 ହରଣ 3/4। ଯେତେବେଳେ ଆମେ ଗୋଟିଏ ପରିମେୟ ସଂଖ୍ୟା ଏବଂ ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏଠି ଅଛି, ଆମେ ତାକୁ ପରିମେୟ ସଂଖ୍ୟାରେ ହରଣ କରୁଛେ। ସେଠି ଆମେ କ'ଣ କରିବା ନା ପରିମେୟ ପ୍ରଥମ ସଂଖ୍ୟାଟି ଯେହିପରି ଅଛି ସେହିପରି ରହିବ। ତାପରେ ଗୁଣନ ଚିହ୍ନ ଦେଇ ଆମେ ଲେଖିବା 3/4ର ବ୍ୟୁତ୍କର୍ମ। ଠିକ୍ ଅଛି, ବା ପ୍ରତିଲୋମୀ। 3/4ର ପ୍ରତିଲୋମୀ ଲେଖିଲେ ହେବ, ବ୍ୟୁତ୍କର୍ମ ଲେଖିଲେ ହେବ। ବ୍ୟୁତ୍କର୍ମ ମାନେ ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେଉଁ ପରବର୍ତ୍ତୀ ଷ୍ଟେପ୍ କରିବା, ଦେଖିବା 12 ଗୁଣନ 4/3 ଓଲଟିଗଲା, ଲବ ପଳେଇଲା ହରକୁ, ହର ପଳେଇ ଆସିଲା ଲବ ଜାଗାକୁ। ଠିକ୍ ଅଛି, ତାପରେ ଆମେ ଯେଉଁପରି ଭାବେ ଗୁଣନ କରୁ ସେହିପରି ଭାବେ ଏହାକୁ ଏ କାର୍ଯ୍ୟଟି କରିବା। ଠିକ୍ ଅଛି, ଏବେ ଆମେ କରିବା ସମାନ ଦେଇ ଗୁଣନ। ଯେଉଁଭଳି ଭାବେ ଆମେ ଗୁଣନ କରୁ ସେଇଭଳି ଭାବେ ଆମେ ଗୁଣନ କାର୍ଯ୍ୟ କରିବା। ସମାନ ଦେଲେ ଏଠି ଆମେ ଗୁଣିଦେଲେ କେତେ ଗୁଣିଲେ ନା 12ରେ 4 ଗୁଣା ହେବ, ଉପରକୁ ଉପର ସହିତ ଗୁଣା ହେବ। 12 ଚଉ ହେଲା 48, ତଳେ ହେଲା 3। ଏଇ ଯେଉଁ 3 ହେଲା ଆକୁ ଆମେ ଲଘିଷ୍ଠ ଆକାରରେ କରିବା। ଠିକ୍ ଅଛି, ଆମେ ଲଘିଷ୍ଠ ଆକାରରେ କଲେ ଯଦି ଚାହିଁବା କାଟି ଦେଇପାରିବା, କିନ୍ତୁ ଲଘିଷ୍ଠ ଆକାରରେ କରିବା। ଲଘିଷ୍ଠ ଆକାରରେ କଲେ ଆମର ଏଠି କେତେ ହେବ? ଏଠି ଆମର ହେବ, ଏଠି ହେଲା 1 ଖାଇଲା, ଆଇଲା ଏଠି 1 18, ଏଠି ହେଲା 16। ଆନ୍ସର୍ ବାହାରିଲା ଆମର 16। ଠିକ୍ ଅଛି, ଆମେ ଚାହିଁଲେ ଏଇଠି ବି କାଟିକି କରିପାରିବା। 3 ଏଠି କାଟିଦେଲେ କେତେ ହେଲା ନା 4। ଠିକ୍ ଅଛି, 4 ଗୁଣନ 4 ଇଜିକାଲ୍ ଟୁ 16। ଠିକ୍ ଅଛି, ଆମେ ବୁଝିବା ପାଇଁ ମୁଁ ଏଇଟା କହିଲି, କିନ୍ତୁ ତୁମେ ସିଧାସଳଖ କରିବ ଏବଂ ଏହାକୁ ଲଘିଷ୍ଠ ଆକାରରେ କରିବ। ଏଠି ବି ଚାହିଁଲେ କାଟିପାରିବ। ଠିକ୍ ଅଛି, ଆମେ ବି ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଦେଖିବା। ଭାଗକ୍ରିୟା ସ୍ଥିର କର। 2 ନମ୍ବର ମୁଁ ସେଇ ଭାଗକ୍ରିୟା ସ୍ଥିର କରିବାକୁ ଦେଇଛି, କିନ୍ତୁ 2 ନମ୍ବର ଟିକେ ପରିବର୍ତ୍ତନ କରିଦେଇଛି। ପ୍ରଥମ ଦେଇଛି ପରିମେୟ ସଂଖ୍ୟା, ତାପରେ ଦେଇଛି ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, ପ୍ରଥମ ଦେଇଛି ପରିମେୟ ସଂଖ୍ୟା। ତ କରିବା 7/3 ଗୁଣନ ସରି ହରଣ ଆମର ଅଛି 2। ଏଠି ଆମେ କ'ଣ କରିବା ନା ସମାନ ଦେଲେ ସେହିପରି ଭାବେ 7/3 ଲେଖିଲେ, ଗୁଣନ କରି ଲେଖିଲେ 2ର ବ୍ୟୁତ୍କର୍ମ। ଏଇଟା ବ୍ରାକେଟରେ ରଖିଦେଲେ। ତାପର ଧାଡ଼ିରେ ଆମେ କ'ଣ କରୁଛେ ନା 7/3 ଗୁଣନ 1/2। ଯେତେବେଳେ ଆମେ ଗୋଟେ ସଂଖ୍ୟା ଲେଖୁ 12, 12 ଯଦି ଆମେ 1 ହରିବା ତେବେ ସେଇ 12 ହେବ ନା କ'ଣ? ଯେଉଁ ସଂଖ୍ୟାରେ ଆମେ 1 ହରୁ ସେଇ ସଂଖ୍ୟା ହୁଏ। ତେଣୁକରି ଆମେ ଏଠି ଯେଉଁ 2 ଅଛି ତେବେ ଆମେ 2/1 ଲେଖିପାରିବା। ତାମାନେ 2/1 ମାନେ 2। ତେଣୁକରି ଆମେ 2/1 ନ ଲେଖି 2 ଲେଖୁ। ଠିକ୍ ଅଛି, 2 ମଧ୍ୟ ଏକ ପରିମେୟ ସଂଖ୍ୟାରେ ଗଣା ହେବ। ତେଣୁକରି ଏଠି 2ରେ କ'ଣ ହେଇଛି ନା ତା ତଳେ 1 ଥିଲା, ତେବେ 1 ଉପରକୁ ପଳାଇଲା, 2 ପଳାଇଲା ତଳକୁ। ଏଇଟା ବୁଝିଲ ତ ଠିକ୍ସେ? ଯେଉଁ ସଂଖ୍ୟାରେ ଆମେ ବି 1 ହରୁ ସେଇ ସଂଖ୍ୟା ହୁଏ। 16, 16ର ଅର୍ଥ ଆମେ ବି ଭାବିପାରିବା 16/1। ଯେତେବେଳେ 16ର ବ୍ୟୁତ୍କର୍ମ ଆମେ କରିବା ସେଠି କ'ଣ ହେଇଯିବ ନା 1/16। ଠିକ୍ ଅଛି, ଯେତେବେଳେ 1/16ର ବ୍ୟୁତ୍କର୍ମ କରିବା ସେଠି ହେଇଯିବ 16। ତେଣୁକରି ଏଠି ଆମର ହେଲା 1/2। ଏବେ 1/2କୁ 3 ବାଇ ସରି 7/3 ସହିତ 1/2କୁ ଗୁଣନ କରିବା। ଇଏ ଗୁଣନ ଏକ ସହଜ ପ୍ରଣାଳୀ ହେଇଗଲା। ଆମେ ଯେଉଁଭଳି ଭାବେ ଗୁଣନ କରୁ ସେଇଭଳି କରିବା। ଆର ଉପରକୁ ଉପର ଗୁଣା ହେବ, ତଳକୁ ତଳ ଗୁଣା ହେବ, ଲବକୁ ଲବ ଗୁଣା ହେବ, ହରକୁ ହର ସହିତ ଗୁଣାଯିବ। ଠିକ୍ ଅଛି, ଏବେ ଆମେ ଲେଖିଲେ 7 ଗୁଣନ 1 ହେଲା 7, 3 ଗୁଣନ 2 ହେଲା 6। ଆମେ ପାଇଲେ 7/6। ଆନ୍ସର୍ ପାଇଗଲେ। ଠିକ୍ ଅଛି, ଏବେ ଆମେ ଦେଖିବା 3 ନମ୍ବର କରିବା। ସବୁ ପ୍ରଶ୍ନ ସେଇ ପ୍ରକାର ପ୍ରଶ୍ନ ଅଟେ। ଏବେ ଆମେ 3 ନମ୍ବର କରିବା। 3 ନମ୍ବର କ କରିବା ଏବଂ ଉଁଟି କରିବା। ଠିକ୍ ଅଛି, ଦୁଇ ଖଣ୍ଡ କରିବା, ଆଉ ସବୁ ଆପଣା ଚାହିଁ ବୁଝି ଯାଇପାରିବ। କରେ ପ୍ରଶ୍ନ ଅଛି ଆମର 2/5କୁ ହରିବା 1/200। 2/5ରେ 1/2କୁ ହରିବା। ତେବେ ଦେଖିବା କ ପ୍ରଥମେ କରିବା। ପ୍ରଥମେ କହିଛି ପ୍ରଶ୍ନ ଲେଖା ଅଛି, ତା ତଳକୁ ଲେଖିବା ଆମେ ପ୍ରଥମଟି ଯାହା ଅଛି ତାକୁ ସ୍ଥିର ରଖିବା। 2/5 ସ୍ଥିର ରହିଲା, ଗୁଣନ ଚିହ୍ନ ଦେଲେ, ଲେଖିଲେ 1/2ର ବ୍ୟୁତ୍କର୍ମ। ଠିକ୍ ଅଛି, ଲେଖିଦେଲେ ଆମେ 1/2ର ବ୍ୟୁତ୍କର୍ମ। ତାପରେ ଲେଖିଲେ 2/5 ଗୁଣନ 2। ମୁଁ ଆଗରୁ କହିଥିଲି ଯେତେବେଳେ ଆମର 1/2 ଅଛି ତେବେ ସେ 2 ହେଇଯିବ, ଯଦି 2 ଥିବ ତାର ବ୍ୟୁତ୍କର୍ମ କଲେ 1/2 ହେବ। ତେବେ ଆମେ ଏଠି କ'ଣ କରିବା ନା ଉପରକୁ ଉପର ସହିତ ଗୁଣିବା, ତଳକୁ ତଳ ସହିତ ଗୁଣିବା। ଯେହେତୁ ଏଠି 2 ଅଛି, ୟା ତଳେ ଭାବିବା 1 ଅଛି, ତଳେ 1 ଅଛି, ଆମେ ତଳେ 1 ଲେଖାଯାଏ ନାହିଁ, କାରଣ ଯେଉଁ ସଂଖ୍ୟାରେ 1 ହର ସେଇ ସଂଖ୍ୟା ହିଁ ହୁଏ। ଠିକ୍ ଅଛି, ତେବେ ଆମ ଆନ୍ସର୍ ଏକାଥରେ ଏଠି ବାହାରିଗଲା 4/5। ଠିକ୍ ଅଛି, ଅତି ସହଜରେ ଏଠି ଆମର ହେଇଗଲା। ଆମେ ଏବେ ଦେଖିବା ଉଁ, ଏ ଦୁଇଟି ପରିମେୟ ସଂଖ୍ୟା ଗୁଣାଯାଉଛି। ଆମେ ଏବେ ଉଁ କରିବା, ଦେଖିବା କ'ଣ ହେଉଛି। ପ୍ରଶ୍ନ ତ ଲେଖା ଅଛି, ଆମେ ଦେଖିବା ପ୍ରଥମ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା, ଠିକ୍ ଅଛି, ଆମେ ଯେଉଁ ମିଶ୍ର ଆକାରରେ ଲେଖା ଅଛି ଆମେ ତାକୁ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। କେମିତି ହେବ ଅପ୍ରକୃତ? ପ୍ରଥମେ କ'ଣ କରିବା ନା 2 ଗୁଣନ 2, ଦେଖ ମୁଁ କରୁଛି, ଆମର ହର ଯାହା ଥିଲା ସେୟା ରହିବ। ଏଠି କ'ଣ ହେବ ନା ହର ସହିତ ପୂର୍ଣ୍ଣ ଥିବା ସଂଖ୍ୟାରେ ଗୁଣା ହେଇକି ଉପରେ ଥିବା ଲବ ସହିତ ମିଶା ହେବ। ହରଣ ତଳେ 5 ଥିଲା 5 ରହିଲା। ତେବେ କ'ଣ ହେଲା ନା 1 ଗୁଣନ 5 ମିଶାଣ 1। ଆମେ ଏଠି ବୁଝିବାକୁ ଚେଷ୍ଟା କରିବା ଆମେ କିପରି, ଏ କ୍ଲାସ୍ ତ ସରିଛି, ପୂର୍ବରୁ କ୍ଲାସ୍ କରିଛି, କିପରି ଆମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରୁଛେ। କ'ଣ ହେଲା ନା ଦେଖ, ଏଇ ଯେଉଁ 2 ଏ 2ରେ ଗୁଣା ହେଉଛି, ଉପର 1 ମିଶା ହେଉଛି। ଏଠି କ'ଣ ହେଉଛି 5 ଯାଇ 1ରେ ଗୁଣା ହେଉଛି, ଉପର 1ରେ ମିଶା ହେଉଛି। ମନେ ରଖ 2 2ରେ ଗୁଣା ହେଉଛି, 1 ମିଶା ହେଉଛି, 5 1ରେ ଗୁଣା ହେଉଛି, 1ରେ ଯାଇ ମିଶା ହେଉଛି। ଏବେ ଆମେ କ'ଣ କରିବା ନା 2 2 ଗୁଣା ହେଇଗଲେ ହେଲା 4 1 5, 5/2 ହରଣ ଏଠି ହେଲା 6/5। ତାପରେ ଆମେ ସମାନ ଦେଲେ ଲେଖିଲେ ପ୍ରଥମଟା ସ୍ଥିର ରହିବ, 5/2 ସ୍ଥିର ରହିଲା, ଗୁଣନ ଦେଇ ଲେଖିଲେ 6/5ର ବ୍ୟୁତ୍କର୍ମ, 6/5ର ତାପରେ ଏଠି ଆମେ କଲେ 5/2 ଗୁଣନ 5/6। ଠିକ୍ ଅଛି, ବ୍ୟୁତ୍କର୍ମ ହେଇଗଲା, ଓଲଟିଗଲା। ତାପରେ ଆମେ କ'ଣ କରିବା ନା ଲବକୁ ଲବ ହରକୁ ହର ଗୁଣିଦେବା। ଯଦି କଟିବାର ଥାନ୍ତା କରିଥାନ୍ତା, ଯେହେତୁ କଟୁନାହିଁ, କୌଣସି ଲଘିଷ୍ଠ ଆକାର ହେଉନାହିଁ, ତେଣୁକରି ଆମେ ଉପର ଉପର ଗୁଣିଦେବା। ଉପର ହେଲା 25 ବିଭକ୍ତକ 12।
ଠିକ୍ ଅଛି, ଆମେ ଉତ୍ତର ପାଇଗଲେ 25 ବିଭକ୍ତକ 12। ଆକୁ ଚାହିଁଲେ ମଧ୍ୟ ଆମେ ମିଶ୍ର ସଂଖ୍ୟାରେ ଲେଖିପାରିବା। ମିଶ୍ର ସଂଖ୍ୟା କଲେ କେମିତି ହେବ ନା, ମୁଁ କରିଦେଉଛି ଏଇଠି ଦେଖନ୍ତୁ, ହରିକିନା କରିବା। 25ରେ 12 ହରିବା, 12 ଦୁଣେ 24 ଖାଇଲା। ଠିକ୍ ଅଛି, 1। ମନେ ରଖ, ଭାଗ ଶେଷ, ଯେଉଁଟା ଭାଗ ଶେଷ ବଳିବ ସେଇଟା ଲବ ଆକାରରେ ରହିବ। ଠିକ୍ ଅଛି, ଆମେ ଲବ ଆକାରରେ ରଖିଲେ ଯିଏ ଆମର, ମନେ ରଖ, ଯିଏ ହର ଥିଲା ସେ ହିଁ ହର ହେବ। ହର ଆମର କେତେ ଥିଲା? ହର ଥିଲା 12, 12 ହିଁ ରହିବ। କିନ୍ତୁ ଆମର ଯେଉଁ ଭାଗ ଫଳ ବାହାରିଲା ସେଇ ହିଁ ପୂର୍ଣ୍ଣ ହେବ। ଭାଗ ଫଳ ହିଁ ପୂର୍ଣ୍ଣ ହେବ। ତେବେ ଆମେ କେତେ ହେଲା? 2 ପୂର୍ଣ୍ଣ 1 ବାଇ 12। ଦେଖିବା ଆମେ ଯେଉଁ ଗୁଣିକିନା କରୁଥିଲେ ଆମର 25 ବାଇ 12 ହେଉଛି କି ନାହିଁ। ଦେଖ, 12 ଦୁଣେ 24, 1 25। ଦେଖିଲ, ହେଇଗଲା ଆମର 25 ବାଇ 12। ତେବେ ପାଇଗଲେ। ତେବେ ଆମେ 3 ଖଣ୍ଡ ଥିଲା 2.3ରେ, ଆଉ ଖଣ୍ଡେ 4 ନମ୍ବର ବି ଅଛି, 4 ନମ୍ବର କରିଦେବା ମଧ୍ୟ, ଦେଖିବା କେମିତି ହେଉଛି। ଦେଖିବା ଏବେ 4 ନମ୍ବର ପ୍ରଶ୍ନ କ'ଣ ଅଛି। 3 ବାଇ 5 ମିଟର ଦୀର୍ଘ ଫିତାରୁ 1 ବାଇ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? ତାମାନେ ଆମେ ଆମ ପାଖରେ ଜାଣ 3 ବାଇ 5 ମିଟର ଗୋଟିଏ ଫିତା ଅଛି, ଆମେ ତା ଦେହରୁ 1 ବାଇ 5 କରିକିନା କାଟିବା ଫିତା, ତ କେତେ ଖଣ୍ଡ ଫିତା ହେବ? 1 ବାଇ 5 ଯଦି ଦୈର୍ଘ୍ୟର ଫିତା କାଟି କାଟି ଚାଲିବା, ତେବେ କେତେ ଖଣ୍ଡ ଫିତା ଆମକୁ 1 ବାଇ 5 ମିଟରର ଦୈର୍ଘ୍ୟର ଫିତା ମିଳିବ? ଠିକ୍ ଅଛି, ତେବେ କ'ଣ ଏଇଠି ହେବ? ତେବେ ହରା ହେବ। ଆମେ ଯଦି ଟୋଟାଲ୍ ଫିତାରେ କାଟା ଯାଉଥିବା ଛୋଟ ଛୋଟ ଫିତା ମିଟରକୁ ହରିଦେବା, ତେବେ ବାହାରିଯିବ କେତେ ଖଣ୍ଡ ଫିତା। ତେବେ ହରିକି ଦେଖିବା, ଧାରା ଆମେ ଲେଖିଦେବା। କ'ଣ ଲେଖିବା ନା, ଲେଖିଦେବା ଏଠି ମୋଟ ଫିତାର ଦୈର୍ଘ୍ୟ କେତେ ଲେଖିଦେଲେ, ମୋଟ ଫିତାର ଏଇ ଲେଖିଦେବା, ମୋଟ ଫିତାର ଦୈର୍ଘ୍ୟ କେତେ। ଠିକ୍ ଅଛି, 3 ବାଇ 5 ମିଟର। ଠିକ୍ ଅଛି, ତେବେ କାଟୁଛେ କେତେ ମିଟର ନା ଆମେ କ'ଣ କରୁଛେ ନା 1 ବାଇ 5, 1 ବାଇ 5 ମିଟର କାଟୁଛେ। ତେବେ ଏଇଟା କ'ଣ ହେବ ନା ହରା ହେବ କାଠି ନା 3 ବାଇ 5, 3 ବାଇ 5 ହରଣ 1 ବାଇ 5। ଓକେ, ଫିତାର ଦୈର୍ଘ୍ୟ ଆମର ହେଉଛି ଟୋଟାଲ୍ ଯେଉଁ ବଡ଼ ଫିତା 3 ବାଇ 5 ହେଉଛି କେତେ ନା 3 ବାଇ 5 ମିଟର ହେଉଛି। ତେବେ ଆମର ଯେଉଁ କଟା ଯାଉଥିବା ଛୋଟ ଛୋଟ ଫିତାର କେତେ ଦୈର୍ଘ୍ୟ ହେଉଛି ନା 1 ବାଇ 5। ତେବେ ଏଠି ଆମେ କ'ଣ କରିବା ନା ଆମେ ଯଦି ଆମକୁ ବାହାର କରିବାକୁ ପଡ଼ିବ କେତେ ଖଣ୍ଡ ଫିତା, ତେବେ ଟୋଟାଲରେ ଆମେ ହରିଦେବା 1 ବାଇ 5। ଠିକ୍ ଅଛି, 1 ବାଇ 5 ହରିବା, ଦେଖିବା କେମିତି ହେଉଛି। ତାପରେ ସମାନ ଦେଲେ ଲେଖିଲେ 3 ବାଇ 5 ଗୁଣନ 1 ବାଇ 5ର ବ୍ୟୁତ୍କର୍ମ। ଠିକ୍ ଅଛି, ଲେଖିଦେଲେ ବ୍ୟୁତ୍କର୍ମ। ଯେହେତୁ ବ୍ୟୁତ୍କର୍ମ ଲେଖିଲେ ତେଣୁକରି ଗୁଣନ ଦେଲେ। ତାପରେ ଧାଡ଼ିରେ ଆମେ 3 ବାଇ 5 ଗୁଣନ 1 ବାଇ 5 ଅଛି, ୟାକୁ ଓଲଟାଇ ଦେବା ବା ବ୍ୟୁତ୍କର୍ମ କରିବା, ତା ହେଉଛି 5। ଏଠି 5କୁ 5 ସହିତ କଟିଗଲା, କଣୁଆ କଣୁଆ କଟିବ, ଏମିତି କଟିବ, ଏମିତି କଟିବ, ହେଲା। ଚାହିଁଲେ ମଧ୍ୟ ଡାଇରେକ୍ଟ ଗୁଣିକିନା ସର୍ଟ କରି କରିପାରିବା, କିନ୍ତୁ କାଟିଦେଲେ, ମୁଁ କାଟିଦେଲି, ହେଲା 3। ତେବେ କ'ଣ ହେଲା? 3 ଖଣ୍ଡ, 3 ଖଣ୍ଡ ବାହାରିବ। ଯଦି ଆମେ ଏଠି କରିପାରିବା ମଧ୍ୟ ଡାଇରେକ୍ଟ କରିଦେବା, କେତେ ହେଲା? 15, 15 ବାଇ 5, ତାପରେ ଧାଡ଼ି ହେଇଥାନ୍ତା 3। ଏମିତି କଲେ ଚଳିବ, କାଟିକି କଲେ ମଧ୍ୟ ଚଳିବ। ଏବେ ଠିକ୍ ଅଛି, ଆମର 2.3 ଆମେ କରିସାରିଛେ। ଆଉ ନେକ୍ସଟ କ୍ଲାସ୍କୁ ଆମେ 2.4 କରିବା। ଠିକ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ ମୋର ଆଶା ତୁମେ ବହୁତ ଭଲରେ ଥାଅ ଆଉ ଭଲ ପାଠ ପଢ଼। ଠିକ୍ ଅଛି, ଧନ୍ୟବାଦ।